କାଞ୍ଚନ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନରେ ବିଶିଷ୍ଟ ସଂଳାପ ଲେଖକ ଡକ୍ଟର ରଜନୀ ରଞ୍ଜନଙ୍କର 60ତମ ଜନ୍ମବାର୍ଷିକୀ ପାଳନ କରାଯାଇଛି। ଏହି ଅବସରରେ ଅତିଥି ଭାବେ ଯୋଗ ଦେଇଥିଲେ ଯଦି ବିଧାୟକ ଅରବିନ୍ଦ ଢାଲି, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ବିଶିଷ୍ଟ ଔପନ୍ୟାସିକ ବିଭୂତି ପଟ୍ଟନାୟକ, ରାଜଧାନୀ ପୁସ୍ତକ ମେଳାର ସମ୍ପାଦକ ବିଧୁଭୂଷଣ ପଟ୍ଟନାୟକ ଓ ଅଭିନେତ୍ରୀ ଅନୁ ଚୌଧୁରୀ। ଉପସ୍ଥିତ ଅତିଥିମାନେ ଯୋଗଦେଇ ଡକ୍ଟର ରଜନୀ ରଞ୍ଜନଙ୍କ ଉପରେ ଆଲୋଚନା କରିଥିଲେ। 30 ବର୍ଷ ଧରି ଡକ୍ଟର ରଜନୀ ରଞ୍ଜନଙ୍କର ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏକ ମାଇଲ ଖୁଣ୍ଟ ସୃଷ୍ଟି କରିଛନ୍ତି। ଚଳଚ୍ଚିତ୍ର ଜଗତରେ 30 ବର୍ଷ କାଳ ଓଡ଼ିଶାବାସୀଙ୍କୁ ଭେଟି ଦେଇଥିବା 60ଟି ଚଳଚ୍ଚିତ୍ର ସଂଳାପ ଲେଖକ ଭାବେ ସେ ବେଶ୍ ଜଣାଶୁଣା। କାର୍ଯ୍ୟକ୍ରମରେ ଭାୟୋଲିନ୍ ବାଦକ ରାକେଶ ବିଶ୍ୱାଳ ଭାୟୋଲିନ୍ ପରିବେଷଣ କରିଥିଲେ। ଏହି ଅବସରରେ ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ଥିବା ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ, ଚଳଚ୍ଚିତ୍ର ସଂଳାପ, ସାମ୍ବାଦିକ, ସ୍ତମ୍ଭକାର, କଣ୍ଠଶିଳ୍ପୀ, ଲେଖକଙ୍କ ସମେତ ବିଭିନ୍ନ କ୍ଷେତ୍ରରେ କାମ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବହୁ ସଂଖ୍ୟାରେ ଦର୍ଶକମାନେ ମଧ୍ୟ ଉପସ୍ଥିତ ଥିଲେ।
ବହୁତ ଖୁସି ଲାଗୁଛି, କାରଣ ଏଇଟା ବୋଧେ ମୋତେ ଗର୍ବ ଅନୁଭବ କରୁଛି, କାରଣ କୌଣସି ଲେଖକର ବୋଧେ ପ୍ରଥମ ଥର ପାଇଁ ପୂଜା ହେଉଛି, ଯେଉଁ ଅନେକ ମୁଁ ଦର୍ଶକୀୟ ପ୍ରଶଂସା ପାଇଛି, ସେଥିପାଇଁ ମୁଁ ବହୁତ କୃତି। ଆଉ କାଞ୍ଚନ ଫାଉଣ୍ଡେସନକୁ ଆଉ ଲୁଟୁ ମହାନ୍ତି, ଆମର ପ୍ରଯୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଡକ୍ଟର ରଜନୀ ରଞ୍ଜନ, ଯିଏକି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ନାମଜାଦକାରୀ ନାଁ, ସିଏ 60ରୁ ଉର୍ଦ୍ଧ୍ୱ ଫିଲ୍ମ ଲେଖିଛନ୍ତି। ତାରି ଉପଲକ୍ଷେ ଗୋଟେ କାଞ୍ଚନ ଫାଉଣ୍ଡେସନ ଡକ୍ଟର ରଜନୀ ରଞ୍ଜନ ଆଦର୍ଶ ସୃଷ୍ଟି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ କ୍ଷେତ୍ରରେ ସମାଜସେବା, ଯେଉଁମାନେ ପାରଦର୍ଶୀ ସମାଜସେବୀ, ସାମ୍ବାଦିକ ସମସ୍ତ ସମ୍ବର୍ଦ୍ଧିତ କରୁଛୁ।
ମୁଁ ବହୁତ ଖୁସି ଅଛି ଏବଂ ମୁଁ ଏଠି ବନ୍ଦେ ଉତ୍କଳ ଜନନୀ ବି ବଜେଇଥିଲି, ଯେଉଁଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଉ ଗର୍ବିତ ଲାଗୁଛି।